ପାଇଖଳା ପାଣି ପାଇପ୍ର ଦୁର୍ନୀତି ଅଭିଯୋଗର ତଥ୍ୟ ଧୀରେ ଧୀରେ ଗୁମର ଖୋଲୁଛି। କିଛି ଦିନ ହେଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ପାଇଖଳା ଗ୍ରାମରେ ପାଣି ପାଇପ୍ ଦୁର୍ନୀତି ବେଶ୍ ଚର୍ଚ୍ଚା ଜୋର ଧରିଥିଲା। କିଛି ଗ୍ରାମବାସୀ ଅଭିଯୋଗ କରିଥିଲେ, ଗ୍ରାମକୁ ପାଇପ୍ ବିଛିଆ ନ ହୋଇ ବିଲ୍ ହୋଇଛି ବୋଲି। କିନ୍ତୁ ଆମେ ଏ ବିଷୟରେ ତାଳଦା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ, ଏହା ଜିପିଡିପି କାମ ଓ ପଞ୍ଚାୟତ କାମ, ଏହା ସିଏଫ୍ସି ଫଣ୍ଡରୁ ହୋଇଛି। କାମ ପାଇଁ 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ପୂର୍ବତନ ଅଧ୍ୟକ୍ଷ ଦିବାକର ଛାଟୋଇଙ୍କ ତତ୍ତ୍ୱାବଧାନରେ ସପ୍ଲାୟର ଠାରୁ ପାଇପ୍ କିଣିଥିଲେ। ଏ ବିଷୟରେ ତତ୍କାଳୀନ ସରପଞ୍ଚ ଅବଗତ ଅଛନ୍ତି।
ମୁଁ ଦେବେନ୍ଦ୍ର କୁମାର ସ୍ୱାଇଁ, ଏକ୍ଜିକ୍ୟୁଟିଭ୍ ଅଫିସର, ତାଳଦା। ଏଇଟା ଏକଦମ ଫୁଲ ଭୁଲ ତଥ୍ୟ। ଦୁଇ ପାଇଖଳା ଗ୍ରାମକୁ ପାଇପ୍ ଯାଇନାହିଁ। ଏଇଟା ଡିହକରଡ଼ା ଠାରୁ, ଡିହକରଡ଼ା ପମ୍ପ ହାଉସରୁ ପାଇଖଳାକୁ ଯିବା ବାଟରେ ପଇସା ସରିଯାଇଛି ଯେଉଁଠି, ସେଇଠି କାମ ଅଧା ହେଇକି ଅଛି। ସରପଞ୍ଚ ଚାହିଁଲେ ପୁଣି ପୁନର୍ବାର କାମ କରିପାରିବେ। ସମସ୍ତ ତଥ୍ୟ ଯାହା ଆପଣମାନେ ମାଗିବେ, ମୁଁ ରାଜରାସ୍ତାରେ ପକାଇବା ପାଇଁ ପ୍ରସ୍ତୁତ ଅଛି। ମୋ ଅଥରିଟି ମୋତେ କହିବେ, ମୁଁ ସମସ୍ତ କାଗଜ ନେଇ ମୁଁ ରାଜରାସ୍ତାରେ ପକାଇବି। ଯେତେବେଳେ ମୋ ସରପଞ୍ଚ ଥିଲେ ଏବଂ ଯେଉଁ ସରପଞ୍ଚ ଦିବାକର ଛାଟୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ ପାଇପ୍ କ୍ରୟ କରିଛନ୍ତି ନିଜେ, ମାନସୀ ଦାସ, ଏବଂ ଦିବାକର ଛାଟୋଇ ଗୋଟେ କଣ୍ଟ୍ରାକ୍ଟର ପଠାଇଥିଲେ, ଯିଏକି ତାଙ୍କ ଘର ହେଉଛି କେନ୍ଦ୍ରାପଟି, ତାଙ୍କ ନାଁ ହେଉଛି କ'ଣ ଗୋଟେ ମନେ ପଡ଼ୁନି। ସବୁବେଳେ ଯାଉଛି, ମୋ ଡ୍ୟୁଟିରେ ଟିକେ ବି ତ୍ରୁଟି। ମୁଁ କ'ଣ ପଞ୍ଚାୟତ ଅଫିସରେ ବସିବି? ମୁଁ ଯାଉନାହିଁ। ମୋର ସେଠି 100-150 ଇନ୍ଦିରା ଆବାସ। ବର୍ତ୍ତମାନ ମୋର ଗୋଟିଏ ମୋତେ not started ଅଛି। ମୁଁ ସମସ୍ତ ଘର ସମ୍ପୂର୍ଣ୍ଣ କରିଛି। ତିନୋଟି ଘର ମୋର, 150 ଘର ମୋ, 150ରୁ 100-150 ଘର ଥିଲା। କିଛି ନାହିଁ, କୌଣସି ଭୁଲ ତଥ୍ୟ ନାହିଁ। ଯାହା ସେ ଇଏ ମୁଁ ତ କହୁଛି ମୁଁ ଠିକ୍ ଅଛି। କେଉଁ କେଉଁ କ'ଣ ମୁଁ ଭୁଲ କରିଦେଇଛି? କିଛି ମୁଁ ତଥ୍ୟ ମୋ ଅଥରିଟି ମୋତେ କହିବେ, ମୁଁ ନେଇ ସମସ୍ତ କାଗଜ ନେଇ ଆପଣଙ୍କ ପାଖରେ ପହଞ୍ଚେଇବି। ପୂର୍ବତନ ବିଧାୟକ ସକାଳେ ମୋତେ ଫୋନ୍ କରିଥିଲେ। ମୁଁ କହିଲି ରବୀନ୍ଦ୍ରନାଥ ରବି ମଲ୍ଲିକ ମୋତେ କହିଲେ, ତୁ ମୋତେ ମାଛ ଦେଲୁନି, ଖଙ୍ଗା ମାଛ, ଆଉ ମୁଁ କ'ଣ କରିଥାନ୍ତି? ମୁଁ ମିଡ଼ିଆଙ୍କ ଆଗରେ କହିଥିଲି, ମୁଁ କହିଲି ଆଜ୍ଞା, ମିଡ଼ିଆଙ୍କୁ କ'ଣ ଏଇ କଥା କହନ୍ତି? ଆପଣ ତିନିତାଲା ଛାତ ଉପରୁ ଯିବେ ହେରି, ମିଡ଼ିଆ ମାନେ କହିବେ ଯେ ଆପଣ ଡେଇଁ ପଡ଼ିବେ। ଏଇ ଯେଉଁ ଗୁଡ଼ାକ ସବୁ ମୋତେ ଚୋର, ଡକୈତ, ଟାଉଟର ପାଇଁ ଯେଉଁ ମୋତେ ସେ କହିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଏ ଆଜ୍ଞା ଦୁଇଥର ମୋତେ ଫୋନ୍ କରିଥିଲେ। ମୁଁ ସେକେଣ୍ଡ ଫାଷ୍ଟ ଥର ଉଠେଇଲି, ଦ୍ୱିତୀୟ ଥରକୁ ଏଇ କଥା ସବୁ କହିଲେ। କହିଲେ ଯେ ମୁଁ ତୋତେ ମାଛ ଦୁଇଟା ମାଗିଲି, ମାଛ ଦେଲୁନି, ଆଉ ମୁଁ ମିଡ଼ିଆଙ୍କୁ କହିବାରେ କ'ଣ ଅସୁବିଧା ମିଡ଼ିଆ ଭାଇମାନଙ୍କୁ? ମୁଁ କହିଲି ମିଡ଼ିଆ ଭାଇମାନଙ୍କୁ ଏଇଆ କହିବେ, ତାହେଲେ ମିଡ଼ିଆ ଭାଇମାନେ କହିବେ ତୁମେ ଛାତ ଉପରୁ ଯାଅନି, ଡେଇଁ ପଡ଼ିବ ନା। ହଁ, ଆମେ ରାଜନୀତି କରୁଛୁ, ଡେଇଁବାରେ କ'ଣ ଅସୁବିଧା ଅଛି?
ଯାହାକି 3,38,000 ଟଙ୍କାର ପାଇପ୍ କିଣା ହୋଇଛି। ସେ ପାଇପ୍ ଡିହକରଡ଼ାରୁ ପାଇଖଳାକୁ ପାଇପ୍ ଲାଇନ୍ ସଂଯୋଗ ହେଉଥିଲା। ବାଘମରା ନିକଟରେ ଶେଷ ହୋଇଥିଲା, ଯାହା ପାଇପ୍ ବିଛିଆ ହୋଇଛି, ବିଲ୍ ହୋଇଛି। ଡିହକରଡ଼ା ପମ୍ପ ହାଉସଠାରୁ ପାଇଖଳାକୁ ପାଇପ୍ ଲାଇନ୍ ଯାଉଥିଲା, ମରାମତି କିଛି ହୋଇନାହିଁ। ତାଳଦା କାର୍ଯ୍ୟନିର୍ବାହୀ ଅଧିକାରୀ କହିବା କଥା, ସେଭଳି କିଛି ଦୁର୍ନୀତି ହୋଇନାହିଁ। ଯାହା କାଗଜପତ୍ର ମାଗିବେ, ମୁଁ ଉପରିସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବି। ଏହି ବିଷୟରେ ଆମେ ଅସ୍ତରଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ବା ପୂର୍ବତନ ବିଧାୟକ ପ୍ରାର୍ଥୀ କହିଥିଲେ, ଏହା 2016 ଓ 17 ମସିହାର ପାଇଖଳା ଗ୍ରାମକୁ ପାଇପ୍ ଯୋଗେ ଜଳ ସଂଯୋଗ ଓ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ପ୍ରକଳ୍ପ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା। ଏହା ନିର୍ବାହୀ ଅଧିକାରୀଙ୍କର ତ୍ରୁଟି ନାହିଁ, ଏହା ଭୁଲବଶତଃ କମ୍ପ୍ୟୁଟରରେ ଭୁଲ ହୋଇଥିବ ବୋଲି ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। Bureau report, Odisha trending news.
ନାଇଁ, ଆମ ଜନ୍ମ ତ ଦୁର୍ନୀତିରେ ବୋଧେ ଆମକୁ ଲାଗୁଛି ଆମ ଜନ୍ମ ହିଁ ଦୁର୍ନୀତିରେ ହେଇଛି କି କ'ଣ, ସେଇଥିପାଇଁ ଆମେ ଜନ୍ମ ହେଲା ଦିନଠୁ ଦୁର୍ନୀତି ପରେ ଦୁର୍ନୀତି ଚାଲିଛି। ଏଇ ଗୋଟେ ହେଉଛି।